ଆଜି ଭାରତ ଏବଂ ଜିମ୍ବାଓ୍ବେ ମଧ୍ୟରେ ପ୍ରଥମ ଟି-୨୦ ହରାରେ ସ୍ପୋର୍ଟସ କ୍ଲବଠାରେ ଖେଳାଯିବ। ଭାରତୀୟ ସମୟ ଅନୁସାରେ ଏହି ମ୍ୟାଚ୍ ଅପରାହ୍ନ 4:30ରେ ଆରମ୍ଭ ହେବ। ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଶ୍ରେୟସ ଆୟର ଭାରତୀୟ ଦଳର ଅଧିନାୟକତ୍ୱ କରୁଥିବା ବେଳେ ସିକନ୍ଦର ରଜା ଜିମ୍ବାଓ୍ବେ ଦଳର ନେତୃତ୍ୱ ନେଉଛନ୍ତି। ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନ୍ ଆୟର କହିଛନ୍ତି, ଆୟରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ପରାଜୟ ଦଳ ପାଇଁ ଏ ଶିକ୍ଷା ଥିଲା। ଜିମ୍ବାଓ୍ବେ ବିପକ୍ଷରେ ଯୁବ ଖେଳାଳିମାନଙ୍କୁ ପଡ଼ିଆରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଏବଂ ରଣନୀତିର ସଠିକ୍ ପ୍ରୟୋଗ କରିବାକୁ ପଡ଼ିବ। ତେବେ ଟିମ୍ ଇଣ୍ଡିଆର ଟି-୨୦ ଅଧିନାୟକ ଭାବେ ଏଯାଏଁ ଶ୍ରେୟସ ଆୟର ବିଜୟର ସ୍ୱାଦ ଚାଖିନାହାନ୍ତି। ତେବେ ଜିମ୍ବାଓ୍ବେ ବିପକ୍ଷରେ ଟି-୨୦ ଫର୍ମାଟ୍ରେ ଭାରତର ପଲ୍ଲା ସର୍ବଦା ଭାରି ରହିଛି। ଦୁଇ ଦଳ ବର୍ତ୍ତମାନ ସୁଦ୍ଧା ମୋଟ 14ଟି ମ୍ୟାଚ୍ ଖେଳିଥିବା ବେଳେ ଭାରତ 11ଟିରେ ଏବଂ ଜିମ୍ବାଓ୍ବେ ତିନିଟିରେ ବିଜୟୀ ହୋଇଛି। ଶେଷଥର ପାଇଁ ଦୁଇ ଦଳ 2026 ଟି-୨୦ ବିଶ୍ୱକପ୍ ପରସ୍ପରକୁ ଭେଟିଥିଲେ। ଏଥିରେ ଭାରତ 72 ରନ୍ରେ ଜିମ୍ବାଓ୍ବେକୁ ପରାସ୍ତ କରିଥିଲା। ଆଜି ଭାରତ ଏବଂ ଜିମ୍ବାଓ୍ବେ ମଧ୍ୟରେ ପ୍ରଥମ ଟି-୨୦ ହରାରେ ସ୍ପୋର୍ଟସ କ୍ଲବଠାରେ ଖେଳାଯିବ। ଭାରତୀୟ ସମୟ ଅନୁସାରେ ଏହି ମ୍ୟାଚ୍ ଅପରାହ୍ନ 4:30ରେ ଆରମ୍ଭ ହେବ। ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଶ୍ରେୟସ ଆୟର ଭାରତୀୟ ଦଳର ଅଧିନାୟକତ୍ୱ କରୁଥିବା ବେଳେ ସିକନ୍ଦର ରଜା ଜିମ୍ବାଓ୍ବେ ଦଳର ନେତୃତ୍ୱ ନେଉଛନ୍ତି। ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନ୍ ଆୟର କହିଛନ୍ତି, ଆୟରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ପରାଜୟ ଦଳ ପାଇଁ ଏ ଶିକ୍ଷା ଥିଲା। ଜିମ୍ବାଓ୍ବେ ବିପକ୍ଷରେ ଯୁବ ଖେଳାଳିମାନଙ୍କୁ ପଡ଼ିଆରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଏବଂ ରଣନୀତିର ସଠିକ୍ ପ୍ରୟୋଗ କରିବାକୁ ପଡ଼ିବ। ତେବେ ଟିମ୍ ଇଣ୍ଡିଆର ଟି-୨୦ ଅଧିନାୟକ ଭାବେ ଏଯାଏଁ ଶ୍ରେୟସ ଆୟର ବିଜୟର ସ୍ୱାଦ ଚାଖିନାହାନ୍ତି। ତେବେ ଜିମ୍ବାଓ୍ବେ ବିପକ୍ଷରେ ଟି-୨୦ ଫର୍ମାଟ୍ରେ ଭାରତର ପଲ୍ଲା ସର୍ବଦା ଭାରି ରହିଛି। ଦୁଇ ଦଳ ବର୍ତ୍ତମାନ ସୁଦ୍ଧା ମୋଟ 14ଟି ମ୍ୟାଚ୍ ଖେଳିଥିବା ବେଳେ ଭାରତ 11ଟିରେ ଏବଂ ଜିମ୍ବାଓ୍ବେ ତିନିଟିରେ ବିଜୟୀ ହୋଇଛି। ଶେଷଥର ପାଇଁ ଦୁଇ ଦଳ 2026 ଟି-୨୦ ବିଶ୍ୱକପ୍ ପରସ୍ପରକୁ ଭେଟିଥିଲେ। ଏଥିରେ ଭାରତ 72 ରନ୍ରେ ଜିମ୍ବାଓ୍ବେକୁ ପରାସ୍ତ କରିଥିଲା। ଆଜି ଭାରତ ଏବଂ ଜିମ୍ବାଓ୍ବେ ମଧ୍ୟରେ ପ୍ରଥମ ଟି-୨০ ହରାରେ ସ୍ପୋର୍ଟସ କ୍ଲବଠାରେ ଖେଳାଯିବ। ଭାରତୀୟ ସମୟ ଅନୁସାରେ ଏହି ମ୍ୟାଚ୍ ଅପରାହ୍ନ 4:30ରେ ଆରମ୍ଭ ହେବ। ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଶ୍ରେୟସ ଆୟର ଭାରତୀୟ ଦଳର ଅଧିନାୟକତ୍ୱ କରୁଥିବା ବେଳେ ସିକନ୍ଦର ରଜା ଜିମ୍ବାଓ୍ବେ ଦଳର ନେତୃତ୍ୱ ନେଉଛନ୍ତି। ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନ୍ ଆୟର କହିଛନ୍ତି, ଆୟରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ପରାଜୟ ଦଳ ପାଇଁ ଏ ଶିକ୍ଷା ଥିଲା। ଜିମ୍ବାଓ୍ବେ ବିପକ୍ଷରେ ଯୁବ ଖେଳାଳିମାନଙ୍କୁ ପଡ଼ିଆରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଏବଂ ରଣନୀତିର ସଠିକ୍ ପ୍ରୟୋଗ କରିବାକୁ ପଡ଼ିବ। ତେବେ ଟିମ୍ ଇଣ୍ଡିଆର ଟି-୨୦ ଅଧିନାୟକ ଭାବେ ଏଯାଏଁ ଶ୍ରେୟସ ଆୟର ବିଜୟର ସ୍ୱାଦ ଚାଖିନାହାନ୍ତି। ତେବେ ଜିମ୍ବାଓ୍ବେ ବିପକ୍ଷରେ ଟି-୨୦ ଫର୍ମାଟ୍ରେ ଭାରତର ପଲ୍ଲା ସର୍ବଦା ଭାରି ରହିଛି। ଦୁଇ ଦଳ ବର୍ତ୍ତମାନ ସୁଦ୍ଧା ମୋଟ 14ଟି ମ୍ୟାଚ୍ ଖେଳିଥିବା ବେଳେ ଭାରତ 11ଟିରେ ଏବଂ ଜିମ୍ବାଓ୍ବେ ତିନିଟିରେ ବିଜୟୀ ହୋଇଛି। ଶେଷଥର ପାଇଁ ଦୁଇ ଦଳ 2026 ଟି-୨୦ ବିଶ୍ୱକପ୍ ପରସ୍ପରକୁ ଭେଟିଥିଲେ। ଏଥିରେ ଭାରତ 72 ରନ୍ରେ ଜିମ୍ବାଓ୍ବେକୁ ପରାସ୍ତ କରିଥିଲା। ଆଜି ଭାରତ ଏବଂ ଜିମ୍ବାଓ୍ବେ ମଧ୍ୟରେ ପ୍ରଥମ ଟି-୨০ ହରାରେ ସ୍ପୋର୍ଟସ କ୍ଲବଠାରେ ଖେଳାଯିବ। ଭାରତୀୟ ସମୟ ଅନୁସାରେ ଏହି ମ୍ୟାଚ୍ ଅପରାହ୍ନ 4:30ରେ ଆରମ୍ଭ ହେବ। ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଶ୍ରେୟସ ଆୟର ଭାରତୀୟ ଦଳର ଅଧିନାୟକତ୍ୱ କରୁଥିବା ବେଳେ ସିକନ୍ଦର ରଜା ଜିମ୍ବାଓ୍ବେ ଦଳର ନେତୃତ୍ୱ ନେଉଛନ୍ତି। ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନ୍ ଆୟର କହିଛନ୍ତି, ଆୟରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ପରାଜୟ ଦଳ ପାଇଁ ଏ ଶିକ୍ଷା ଥିଲା। ଜିମ୍ବାଓ୍ବେ ବିପକ୍ଷରେ ଯୁବ ଖେଳାଳିମାନଙ୍କୁ ପଡ଼ିଆରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଏବଂ ରଣନୀତିର ସଠିକ୍ ପ୍ରୟୋଗ କରିବାକୁ ପଡ଼ିବ। ତେବେ ଟିମ୍ ଇଣ୍ଡିଆର ଟି-୨୦ ଅଧିନାୟକ ଭାବେ ଏଯାଏଁ ଶ୍ରେୟସ ଆୟର ବିଜୟର ସ୍ୱାଦ ଚାଖିନାହାନ୍ତି। ତେବେ ଜିମ୍ବାଓ୍ବେ ବିପକ୍ଷରେ ଟି-୨୦ ଫର୍ମାଟ୍ରେ ଭାରତର ପଲ୍ଲା ସର୍ବଦା ଭାରି ରହିଛି। ଦୁଇ ଦଳ ବର୍ତ୍ତମାନ ସୁଦ୍ଧା ମୋଟ 14ଟି ମ୍ୟାଚ୍ ଖେଳିଥିବା ବେଳେ ଭାରତ 11ଟିରେ ଏବଂ ଜିମ୍ବାଓ୍ବେ ତିନିଟିରେ ବିଜୟୀ ହୋଇଛି। ଶେଷଥର ପାଇଁ ଦୁଇ ଦଳ 2026 ଟି-୨୦ ବିଶ୍ୱକପ୍ ପରସ୍ପରକୁ ଭେଟିଥିଲେ। ଏଥିରେ ଭାରତ 72 ରନ୍ରେ ଜିମ୍ବାଓ୍ବେକୁ ପରାସ୍ତ କରିଥିଲା।